ଜୟ ଜଗନ୍ନାଥ। ଆଜି ଆମେମାନେ ଶୁଣିବା ସତ୍ସଙ୍ଗର ମହିମା। ପ୍ରକୃତରେ ସତ୍ସଙ୍ଗ କାହାକୁ କୁହାଯାଏ? ସତ୍ ଯୁକ୍ତ ସଙ୍ଗ, ଏହା ହେଉଛି ସତ୍ସଙ୍ଗ। ସତ୍ କହିଲେ କ'ଣ? ସତ ଅର୍ଥ ହେଉଛନ୍ତି ଜଗନ୍ନାଥ ବା ନାରାୟଣ, ଯିଏ ବ୍ରହ୍ମ। ପ୍ରକୃତରେ ଭଗବାନଙ୍କୁ ଛାଡ଼ିଦେଲେ ଦୁନିଆଟା ହେଉଛି ଅସତ୍। ଏ ମାୟା, ଏ ମିଛ ରୂପକ ସଂସାର, ଏ ଜୀବ, ଏମାନେ ହେଉଛନ୍ତି ସମସ୍ତେ ମାୟା ଆଉ ମିଛ, ସତ୍ୟ ନୁହନ୍ତି। ସଂସର ଇତି ସଂସାର, ଯିଏ ସରି ସରିଯାଏ ସେ ହେଉଛି ସଂସାର। ତ ଜଗନ୍ନାଥ ଯିଏକି ସତ୍ୟ, ନୀର ଚିରନ୍ତନ ସତ୍ୟ। ଆଉ ସତ୍ସଙ୍ଗ, ସତ୍ ଆଉ ସଙ୍ଗ। ସଙ୍ଗ ଅର୍ଥ ହେଉଛି କ'ଣ ନା ମିଳନ। ଯେଉଁଠାରେ ଭଗବାନଙ୍କ ସହିତ ଭକ୍ତର ମିଳନ ହୁଏ, ସେ ଜାଗାକୁ ଆମେ ସତ୍ସଙ୍ଗ କହିବା, ବା ସେ ସ୍ଥାନକୁ ଆମେ ସତ୍ସଙ୍ଗ ସ୍ଥାନ କହିବା, ବା ସେଇ ସମ୍ପର୍କକୁ ଆମେ କହିବା ସତ୍ସଙ୍ଗ। ଆଉ ସତ୍ ଅର୍ଥ ଆଉ ଜଣେ ବି ଅଛନ୍ତି, ସେ ହେଉଛନ୍ତି ସାଧୁ। ବିନୁ ସତସଙ୍ଗା ବିବେକ ନା ହୋଇ, ରାମ କୃପା ବିନୁ ସୁଲଭ ନା କୋଇ। ପ୍ରକୃତରେ ସତ୍ସଙ୍ଗ ବିନା କେହି ବିବେକ ଗ୍ରହଣ କରିପାରିବେନି, ଜ୍ଞାନ ଗ୍ରହଣ କରିପାରିବେନି। ଆଉ ଭାଗବତରେ ମଧ୍ୟ ଗୋଟେ ସୁନ୍ଦର କଥା ହେଇଛି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ପ୍ରକୃତରେ ଜୀବନରେ ଆପଣ ଯଦି ସାଧୁ